ନୂଆବର୍ଷର ସୂର୍ଯ୍ୟୋଦୟ ଦେଖିପାରିଲା ନାହିଁ ଚେତନା। 700 ଫୁଟ ବୋରୱେଲ ଭିତରେ 10 ଦିନ ଫସି ମରିଗଲା। ସବୁ ଚେଷ୍ଟା ହେଲା ବିଫଳ। ନୂଆବର୍ଷରେ ଶିଶୁକୁ ହରାଇଲେ ବାପା ମା। କେତେ ଆଶା ଥିଲା ନୂଆବର୍ଷରେ ଝିଅକୁ ଉଦ୍ଧାରକାରୀ ଦଳ 700 ଫୁଟ ଗଭୀର ବୋରୱେଲ ଭିତରୁ ଉଦ୍ଧାର କରିବେ। ଝିଅ ବୋରୱେଲ ଭିତରେ ଖସି ପଡ଼ିବା ପରେ ବାପା ମା କେତେ ଠାକୁରଙ୍କୁ ପୂଜା କରିଥିଲେ, ଝିଅ ପାଇଁ କେତେ ପ୍ରାର୍ଥନା କରିଥିଲେ। ଉଦ୍ଧାରକାରୀ ଦଳ ବି ସମସ୍ତ ଚେଷ୍ଟା କରି କୁନି ଝିଅକୁ ବଞ୍ଚାଇବାକୁ ଚାହିଁଥିଲେ। ହେଲେ ସମସ୍ତଙ୍କ ଆଶା ମଉଳି ଗଲା। କୁନି ଝିଅ 10 ଦିନ ଅନ୍ଧାର ବୋରୱେଲ ଭିତରେ ସଂଘର୍ଷ କରି ଶେଷରେ ଆଖି ବୁଜିଦେଲା। କୁନି ଝିଅ ଦେଖିପାରିଲାନି ନୂଆବର୍ଷର ପ୍ରଥମ ସକାଳ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନର କୋଟପୁତଲି ଅଞ୍ଚଳରେ କରିତପୁରା ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ 10 ଦିନ ପରେ ବୋରୱେଲରେ ଉଦ୍ଧାର ହୋଇଛି 3 ବର୍ଷିୟା ନାବାଳିକା ଚେତନାର ମୃତଦେହ। 10 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବୁଧବାର ସକାଳୁ, ମାନେ ନୂଆବର୍ଷରେ ଚେତନାକୁ ବୋରୱେଲରୁ ଉଦ୍ଧାର କରାଯାଇଥିଲା। ସେଠାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ହେଲେ ଦୁର୍ଭାଗ୍ୟ ଯେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ତାଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ସୂଚନା ମୁତାବକ, ଗତବର୍ଷ ଡିସେମ୍ବର 23 ତାରିଖରେ ଘର ବାହାରେ ଖେଳୁଥିବା ବେଳେ ନିକଟରେ ଥିବା ଏକ ବୋରୱେଲ ଭିତରକୁ ଖସି ପଡ଼ିଥିଲା କୁନି ଝିଅ ଚେତନା। ହେଲେ ପରିବାର ଲୋକଙ୍କୁ ଏକଥା ଜଣାନଥିଲା। ଝିଅକୁ ଖୋଜି ନ ପାଇବାରୁ ଖୋଜାଖୋଜି କରିଥିଲେ ବାପା ମା। ହେଲେ ବୋରୱେଲ ଭିତରୁ ଝିଅର କାନ୍ଦ ଶୁଭିବା ପରେ ଝିଅ ଯେ ବୋରୱେଲ ଭିତରକୁ ଖସି ପଡ଼ିଛି, ଏକଥା ଜାଣିପାରିଥିଲେ ପରିବାର ଲୋକେ। ଏହାପରେ ତୁରନ୍ତ ଖବର ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଘଟଣାରେ ଉଭୟ ଜାତୀୟ ଓ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସହ ଏକ ଡାକ୍ତରୀ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏଥିରେ ପ୍ରଥମେ ଏକ ପାଇପ୍ ଯୋଗେ ଶିଶୁ ଚେତନାକୁ ଅକ୍ସିଜେନ୍ ଯୋଗାଯାଇଥିଲା ଏବଂ କ୍ୟାମେରା ଦ୍ୱାରା ତାଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ପ୍ରଥମେ ଏକ ରସି ସାହାଯ୍ୟରେ ଝିଅକୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ଏହା ବିଫଳ ହୋଇଥିଲା। ଏହାପରେ ଗତ ବୁଧବାର ବୋରୱେଲ ସହ ସମାନ୍ତରାଳ ଭାବେ ଏକ ଗାତ ଖୋଳାଯିବାର ଯୋଜନା ଆରମ୍ଭ କରାଯାଇଥିଲା। ହେଲେ ଶୁକ୍ରବାର ବର୍ଷା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ବର୍ଷା ପାଇଁ ଚେତନା ପାଖରେ ଖାଦ୍ୟ ଓ ଅକ୍ସିଜେନ୍ ପଠାଇବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ଚେତନାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଝିଅର ମୃତ୍ୟୁ ପାଇଁ ବାପା ମା ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।